ଖୋର୍ଦ୍ଧା ସାମନ୍ତରାପୁର ଠେଙ୍ଗାହାଟ ଛକରେ ଗୁଳିମାଡ଼। ଗତକାଲି ରାତି ପ୍ରାୟ 10ଟା ବେଳେ ପିକଅପ୍ ଭ୍ୟାନ୍ରେ ଆସି ଏକାଧିକ ଯୁବକ 5 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ବ୍ରାଉନସୁଗାର ମାଫିଆ ସୋମନାଥ ଭୁଜବଳ ଗୁରୁତର ଭାବେ ଆହତ ହୋଇଛନ୍ତି। ସୋମନାଥଙ୍କର ଡାହାଣ ହାତ, ଛାତି ଏବଂ ପେଟରେ ଗୁଳି ବାଜିଛି। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲ, ପରେ ଭୁବନେଶ୍ୱର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ଛାନଭିନ୍ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଖୋର୍ଦ୍ଧା ପୋଲିସ 3ଟି ଟିମ୍ ଗଠନ କରିଥିବା ବେଳେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଇନସିଡେଣ୍ଟ ହେଇଥିଲା କାଲି ରାତିକୁ, ମୁଁ ବି ନିଜେ ସ୍ପଟ୍ पे ଯାଇଥିଲି और ମୁଇଁ जो ଦେଖିଲି କି जो प्राइमरी इन्वेस्टिगेशन में जो ଆସିଲା କି ଗୋଟେ ଗାଡ଼ି ଆସିକି ସେ ଫାୟାରିଂ ହେଇଛି। ସେ ଏବେ जो विक्टिम ଅଛନ୍ତି ସେ ଏବେ ସମ୍ ହସ୍ପିଟାଲ में ଅଛନ୍ତି और ଆମେ ଦେଖୁଛୁ, ଆମେ ତଦନ୍ତ କରୁଛୁ କି ଆମେ ଚେଷ୍ଟା କରିବୁ କି ଇନକୁ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଧରିକି ଫରୱାର୍ଡ଼ କରିବୁ।